ଶ୍ରୀମନ୍ଦିରରେ ଆଜି ସେବାୟତ ଏବଂ ସେମାନଙ୍କ ପରିବାର ଦର୍ଶନର ଶେଷ ଦିନ। ଆସନ୍ତାକାଲିଠାରୁ ପୁରୀରେ ୱାର୍ଡୱାରୀ ଜଗା ଦର୍ଶନ କରାଯିବ। ଆସନ୍ତାକାଲି ସକାଳ 8ଟାରୁ 31 ତାରିଖ ସନ୍ଧ୍ୟା 7ଟା ଯାଏ ସହରବାସୀ କାଳିଆ ସାଆନ୍ତଙ୍କର ଦର୍ଶନ କରିପାରିବେ। କାଲି ପ୍ରଥମ ଦଫା ଦର୍ଶନ 8ଟାରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଏବଂ ତୃତୀୟ ଦଫା 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। ପ୍ରତି ପର୍ଯ୍ୟାୟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସହରବାସୀ ସାଙ୍ଗରେ ପରିଚୟ ପତ୍ର ଆଣିବାକୁ କୁହାଯାଉଛି। 6 ଦିନ ବ୍ୟାପୀ 32ଟି ୱାର୍ଡର ଲୋକେ ଜୀଉମାନଙ୍କୁ ଦର୍ଶନ କରିପାରିବେ। 9ଟି ବ୍ୟାରିକେଡ୍ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଡିଏସ୍ପିଙ୍କ ସମେତ 52 ଜଣ ଅଫିସର ମୁତୟନ ହେବେ। ଏନେଇ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି।
18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि कोविड गाइडलाइन को फॉलो କରିବେ, ଲୋକମାନଙ୍କୁ ବି ଜାଗୃତ ରଖିବେ କି କୋଭିଡ ଗାଇଡଲାଇନ୍ ଭାୟୋଲେସନ୍ ନ ହଉ। ମନ୍ଦିର ଭିତରେ ଲିମିଟେଡ୍ ଲୋକ ଛଡ଼ାଯିବେ। ମନ୍ଦିର କ୍ଲିୟର ହେଲା ପରେ ହିଁ ନେକ୍ସଟ ଧାଡ଼ିରେ ଲୋକ ଛଡ଼ାଯିବେ। ଚूँकि ଅଲରେଡ଼ି ଜିଲ୍ଲା ପ୍ରଶାସନ କିଓସ୍କ ବ୍ୟବସ୍ଥା କରିଛି, ଯାହାର ଆଇଡେଣ୍ଟିଟି କାର୍ଡ଼ ଚେକ୍ କରାଯିବ, ତାପରେ ହିଁ ସେମାନେ ଏଣ୍ଟ୍ରି କରିବେ और ମନ୍ଦିର ଭିତରେ ଦର୍ଶନ କରିପାରିବେ। ତ ସେ ଯେଉଁ SOP ଅଛି, SOPକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ତରଫରୁ ଡିପ୍ଲୟମେଣ୍ଟ ହେଇଛି।
ଏବଂ ଆସନ୍ତାକାଲିଠାରୁ ପୁରୀରେ ୱାର୍ଡ ୱାରି ତ ଜଗା ଦର୍ଶନ କରାଯିବ। ଏବଂ ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ। ଏବଂ ଚିତ୍ତ, ଇଏ ତ ଗୋଟେ କଥା, ଯେଉଁ ସେବାୟତଙ୍କର ଦର୍ଶନ ବା ସେମାନଙ୍କ ପରିବାର ଲୋକ ଯେଉଁ ଦର୍ଶନ କରିପାରିବାର ଆଜି ତ ଶେଷ ଦିନ। ଆଜି ପରେ କାଲିଠୁ ଆକ୍ଚୁଆଲି ପୁରୀବାସୀଙ୍କର ଜଗା ଦର୍ଶନ ଆରମ୍ଭ ହେଇଯିବ, ୱାର୍ଡ ୱାରି କରାଯିବ ଏବଂ ଏଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି। ଯେଉଁଭଳି ଭାବରେ ଡିଆଇଜି ମଧ୍ୟ କହୁଥିଲେ, ସୁରକ୍ଷା ଦୃଷ୍ଟିକୋଣରୁ ହଉ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରାପୁରି କରାଯାଇଛି, ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି, ଏକଥା ମଧ୍ୟ ସୂଚନା ମିଳୁଛି। ତେଣୁ ଆଜି ଏଙ୍କର ଯଦି କୁହାଯାଇପାରିବ, ଦୁଇଟି ପ୍ରଶ୍ନ ପ୍ରକୃତରେ ରହିବ। ସେବାୟତ ପରିବାର ଏବଂ ସେବାୟତମାନେ ପୁରାପୁରି ସନ୍ତୁଷ୍ଟ ଯେଉଁଭଳି ଢଙ୍ଗରେ ସେମାନଙ୍କୁ ଦର୍ଶନ କରିବାକୁ ଦିଆଗଲା, କାରଣ 3 ଦିନ ଇଏ ଗୋଟେ ବହୁତ ଖୁସି ଥିଲେ ସେମାନେ। ଏବଂ ଦ୍ୱିତୀୟରେ ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ୱାର୍ଡ ୱାରି ଜଗା ଦର୍ଶନ କରାଯିବ, ଏକୁ ନେଇକି କିଭଳି କେତେ ଉତ୍ସାହିତ ପୁରୀବାସୀ ଏବଂ ସବୁକିଛି ଚୂଡ଼ାନ୍ତ ପ୍ରସ୍ତୁତ ହେଇଛି ବୋଲି କୁହାଯାଇପାରିବ, ସବୁକିଛି କୋଭିଡ ଗାଇଡଲାଇନ୍ ଅନୁସାରେ କରାଯିବ।
ଉତ୍ସାହିତ ହେବା ସ୍ୱାଭାବିକ, କାରଣ 9 ମାସ ପୁରୀ ସହରବାସୀ କୁହନ୍ତୁ, ଅନ୍ୟାନ୍ୟ ଭକ୍ତ ଶ୍ରଦ୍ଧାଳୁମାନେ କୁହନ୍ତୁ, କେହି ଦର୍ଶନ କରିନାହାନ୍ତି। ସେବାୟତ ମାନଙ୍କର ପରିବାରଙ୍କ ପାଇଁ ଯୋଉ ସୁଯୋଗ ଜିଲ୍ଲା ପ୍ରଶାସନ ଗୋଟେ ବ୍ୟବସ୍ଥା କରିଥିଲେ, ତାର ଅଛି ଆଜି ହଉଛି ଅନ୍ତିମ ଦିବସ। ଆସନ୍ତାକାଲି ଠାରୁ 6 ଦିନ ବ୍ୟାପୀ 32ଟି ୱାର୍ଡର ଲୋକ ଦର୍ଶନ କରିବେ। ତ ସେଥିପାଇଁ 18 ପ୍ଲାଟୁନ ଫୋର୍ସ, ଯାହା ଡିଆଇଜି ଆଶିଷ ସିଂ ସୂଚନା ଦଉଥିଲେ, 18 ପ୍ଲାଟୁନ ଫୋର୍ସ ଏବଂ 6 ଜଣ ଡିଏସ୍ପି, ତା ସହିତ ଟୋଟାଲ 52 ଜଣ ଯୋଉ ପୋଲିସ ଅଫିସର ରହିଛନ୍ତି, ମାନେ ନଜର ରଖି ରହିବେ। ଏବଂ ତା ସହିତ ଯୋଉମାନେ ଟୋକନ ନେବେ, ୱାର୍ଡ ୱାରି ହିସାବରେ ଟୋକନ ପାଇଁ ସ୍ୱତନ୍ତ୍ର ଏଠି କାଉଣ୍ଟର କରାଯାଇଛି। ସେମାନେ ଟୋକନ ନେବା ସମୟରେ ପରିଚୟ ପତ୍ର ଦେଖେଇବେ, ତା ସହିତ ସେମାନଙ୍କର ଫଟୋ ଉତ୍ତୋଳନ କରାଯିବ, ହାତ ସାନିଟାଇଜିଂ କରିବେ, ମାସ୍କ ପିନ୍ଧିବେ ଏବଂ ପୁରା କୋଭିଡ ର ଗାଇଡଲାଇନ ଅନୁସାରେ ବାରିକେଡିଂ ମାଧ୍ୟମରେ ସିଂହଦ୍ୱାର ଦେଇ ଯିବେ, ଉତ୍ତର ଦ୍ୱାର ଦେଇ ବାହାରିବେ। ଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ ସୂଚନା, ଏକମୁଖୀ ଦର୍ଶନ ଏବଂ ଏକମୁଖୀ ମଧ୍ୟ ମାନେ ବାହାରକୁ ଯିବାର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ କହିପାରିବା, ଗୋଟେ ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ବ୍ୟବସ୍ଥାକୁ କିଭଳି ଭାବରେ ତାକୁ ସଜାଡି ଏବଂ ଯୋଉ ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ନଜର ଦିଆଯାଇଛି। ସବୁଥିରୁ ଇଏ କରାଯାଇଛି, ସିସିଟିଭି ୱାଚିଂ କରାଯାଇଛି। ଏହାରି ଭିତରେ 32ଟି ୱାର୍ଡର ଲୋକ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲି ଠାରୁ ଏ ତିନି ପ୍ରଶାସନର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ନିଶ୍ଚିତ ଭାବେ ଚିତ୍ତ, ବହୁତ ବହୁତ ଧନ୍ୟବାଦ ଦେବି। ଯେଭଳି ଭାବରେ ଆପଣ କହୁଛନ୍ତି ଏବଂ ଗୋଟିଏ ଫେଜ୍ରେ ବି ନୁହେଁ, ଯଦି କୁହାଯାଇପାରିବ 9ଟା ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏକମୁଖୀ ଦର୍ଶନ, ଗୋଟିଏ ପଟେ ସିଂହଦ୍ୱାର ବାଟେ ସମସ୍ତେ ପ୍ରବେଶ କରିବେ ଏବଂ ବାହାରକୁ ଉତ୍ତର ଦ୍ୱାର ଦେଇକି ବାହାରିବେ ସମସ୍ତେ, ଏ କଥା ମଧ୍ୟ କେଉଁଠି ନା କେଉଁଠି କରାଯାଇଛି, ଏ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ପ୍ରଥମ ଦଫା, ଦ୍ୱିତୀୟ ଦଫା, ତୃତୀୟ ଦଫା ଏମିତି ଭାବରେ ଡିଭାଇଡ୍ ମଧ୍ୟ କରାଯାଇଛି। ଏକୁ ନେଇକି ୱାର୍ଡ ୱାରି ଜଗା ଦର୍ଶନ କରିପାରିବେ ପୁରୀବାସୀ ଆସନ୍ତାକାଲିଠାରୁ। ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣଙ୍କ ସବୁ ସୂଚନା ପାଇଁ।